ଗଣିଆର ବିଭିନ୍ନ ସମସ୍ୟା ସମ୍ପର୍କରେ କଂଗ୍ରେସ ତରଫରୁ ବିକ୍ଷୋଭ ଓ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଗଣିଆ ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ଓ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଳର 20ରୁ ଉର୍ଦ୍ଧ୍ୱ କର୍ମୀ ସ୍ଥାନୀୟ ଗାନ୍ଧୀ ବଜାରରେ ଏକତ୍ରିତ ହୋଇ ପ୍ରଶାସନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଣତନ୍ତ୍ର ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ଗଣତନ୍ତ୍ର ସୁରକ୍ଷା ଆମ ସାଧାରଣଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଣିଆର ବିଭିନ୍ନ ସମସ୍ୟା ସମାଧାନ ହେଉନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଇ ସେମାନେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହି ଦାବିଗୁଡ଼ିକ ମଧ୍ୟରେ ଗଣିଆ ବଜାରରେ ମାନ୍ୟବର କନ୍ଧମାଳ ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଆଦର୍ଶ ଶୌଚାଳୟ ପାଖାପାଖି 2 ମାସ ହେବ ଉଦ୍ଘାଟନ ହୋଇ ତାଲା ପଡ଼ି ରହିଛି। ସରକାରଙ୍କର ଏହି ଜନହିତକର ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ପଲ୍ଲୀସଭା ନ କରି ପ୍ରକଳ୍ପ ଚୟନ କରାଯାଉଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଦାମ ଘର କରି ଗୋଦାମ ଘରକୁ ଭଡ଼ା ଦିଆଯାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ଔଷଧ ମିଳୁନାହିଁ। କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେଉନାହାନ୍ତି। ଏଭଳି ଅନେକ ସମସ୍ୟା ଗଣିଆରେ ମୁଣ୍ଡ ଟେକିଥିବାରୁ ଏହାର ସମାଧାନ କରିବାକୁ ସେମାନେ ବିଡ଼ିଓଙ୍କୁ ଦାବିପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ଉପସଭାପତି ନିର୍ମଳ ଚନ୍ଦ୍ର ରଥ, ଜିଲ୍ଲା ସଂଯୋଜକ ସୁକାନ୍ତ ଶତପଥୀ, ପ୍ରଦୀପ କୁମାର ମହାପାତ୍ର, ହଲିମ ଖାଁ, ବାବାଜୀ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ନେତାମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ମୁଁ ଗଣିଆ ଅଞ୍ଚଳର ସମସ୍ତ ଗଣ ମାଧ୍ୟମର ପ୍ରତିନିଧିମାନଙ୍କୁ ଗଣିଆ ବ୍ଲକ କଂଗ୍ରେସ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛି। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଗଣିଆ ତଥା ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ଯେଉଁ ରାଜ ଚାଲିଛି, ମନମୁଖୀ ଶାସନ ଚାଲିଛି, ସମ୍ବିଧାନକୁ ପାଦରେ ଚକଟି ସେମାନେ ଯାହା ଚାହୁଁଛନ୍ତି କରୁଛନ୍ତି, ତାକୁ ଦୃଷ୍ଟି ଆକର୍ଷଣ କରିବା ଆଜିର ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ। ବିଡ଼ିଓଙ୍କ ପାଖରେ ଦାବି ରଖିବା ପାଇଁ ଅନେକ ଇସ୍ୟୁ ଅଛି, କିନ୍ତୁ ସବୁଥିରୁ ବଡ଼ କଥା ଏବଂ ଦୁଃଖର ବିଷୟ ହେଉଛି ଯେ ଭାରତକୁ ସ୍ୱାଧୀନତା ଆଣିବାରେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ମିଳିଥିଲା ଏବଂ ତାପରେ ଯେଉଁ ଆମେ ସମ୍ବିଧାନ ତିଆରି କରିଥିଲେ ଯେ ଏଇ ସମ୍ବିଧାନ ମୁତାବକ ଭାରତର ଶାସନ ଚାଲିବ, ସେ ସମ୍ବିଧାନକୁ ପଦଦଳିତ କରୁଥିବାରୁ ଆଜିକାର ଶାସକମାନେ, ଆଜିକାର ଏକ୍ଜିକ୍ୟୁଟିଭ ଅଫିସରମାନେ, ସେଇଟା ବେଶୀ ଦୁଃଖ ହେଉଛି ଏବଂ ସମ୍ବିଧାନର ଅମର୍ଯ୍ୟାଦା ଘଟାଉଥିବାରୁ ଆଜି ବାଧ୍ୟ ହେଇକରି ଆମେ ଏଇ ଦୃଷ୍ଟି ଆକର୍ଷଣକାରୀ ପଦକ୍ଷେପ ଆମେ ନେଉଛୁ। ଥିବ ଅଳ୍ପ କିଛି ଦିନ ତଳେ ଆମର ସାଂସଦ ମହୋଦୟଙ୍କୁ ମହା ଆଡ଼ମ୍ବରରେ ଆଣି ଏଇଠି ଗୋଟେ ବିଶ୍ରାମାଗାର, ଅତ୍ୟାଧୁନିକ ବିଶ୍ରାମାଗାର ଉଦ୍ଘାଟନ କରାଯାଇଥିଲା, ଯାହାକି ଆଜି ତାଲା ପଡ଼ିଛି। ଉଦ୍ଘାଟନ ଅର୍ଥ ହେଉଛି ଲୋକଙ୍କୁ ଏଇଟା ଉତ୍ସର୍ଗୀକୃତ କରାଗଲା ଯେ ଆପଣମାନେ ଏଇଟାକୁ ବ୍ୟବହାର କରନ୍ତୁ, ଆପଣମାନଙ୍କ କାମରେ ଏଇଟା ଲଗାନ୍ତୁ। କିନ୍ତୁ ବନ୍ଧୁଗଣ, ସେ ଉଦ୍ଘାଟନ କରିକି ଯିବା ପରେ ଆମେ ଦେଖିବାକୁ ପାଉଛେ ଯେ ବଡ଼ ବଡ଼ ତାଲା ଯୋଡ଼େ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି ଯେ ସେଟା କ'ଣ ନିର୍ମାଣ କାର୍ଯ୍ୟ ସରିନଥିବା ପୂର୍ବରୁ ତରତରରେ ଆସିକି ସାଂସଦ ଉଦ୍ଘାଟନ କଲେ? ସିଧାସଳଖ ସେ ଉଦ୍ଘାଟନ କଲେ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ନ ପାଇକି ବା ଡିପାର୍ଟମେଣ୍ଟ ଜାଣି ଶୁଣିକି ସାଂସଦକୁ ଅପମାନିତ କରିବା ପାଇଁ ଏବଂ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଲୋକମାନଙ୍କୁ ମର୍ଯ୍ୟାଦା ହାନି କରିବା ପାଇଁ ଏସବୁ ପଦକ୍ଷେପ ନେଇଛି? ଇଏ ହେଉଛି ଗଭୀର ଦୁଃଖର ବିଷୟ, ଯାହାକି ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧ୍ୟ ହେଉଛୁ। ଯେଉଁ ଗଣତନ୍ତ୍ରରେ ସାଂସଦ ହେଉଛନ୍ତି ଲୋକପ୍ରତିନିଧି, ସେଇ ସାଂସଦକୁ ଆଜି ବିଭିନ୍ନ ବିଭାଗର, ଇଏ ହେଉଛି ଗୃହ ନିର୍ମାଣ ବିଭାଗର ଅଧିକାରୀ, ତାଙ୍କ ନିର୍ବାହୀ ଅଧିକାରୀ, ସେ କ୍ଲିୟରାନ୍ସ ନ ଦେଇ ଇଏ ସାଂସଦ କେମିତି ଉଦ୍ଘାଟନ କଲେ ଏବଂ ଲୋକଙ୍କୁ କେମିତି ସମର୍ପଣ କଲେ ଯେ ଆପଣମାନେ ସେଇ ଆଦର୍ଶ ଶୌଚାଳୟ ବ୍ୟବହାର କରନ୍ତୁ? ଇଏ ଆମେ ଆଶା କରୁଥିଲୁ ଯେ ବୋଧେ ସେଇଟା ନିର୍ମାଣ କାର୍ଯ୍ୟ ସରିଯାଇଛି ଏବଂ ସାଂସଦ ମହୋଦୟ ତାକୁ ଉଦ୍ଘାଟନ କରିଛନ୍ତି। କାହିଁକିନା ସାଂସଦ ହେଉଛନ୍ତି ଜଣେ ଜ୍ଞାନୀ ଲୋକ, ସାଂସଦ ହେଉଛନ୍ତି ଜଣେ ଶିକ୍ଷାବିତ୍। ଆମ ସାଂସଦ ଯିଏ, ସେ ଯେଉଁ ଦଳର ବି ହେଇଥାନ୍ତୁ ନା କାହିଁକି, ତାଙ୍କେ ସେ ହେଉଛନ୍ତି ଜଣେ ଜ୍ଞାନୀ ଏବଂ ଜଣେ ଆଦର୍ଶ ବ୍ୟକ୍ତି। ଆମେ ଜାଣିନଥିଲୁ ଯେ ଏତେ ଜ୍ଞାନୀ ଲୋକ ହେଇକି ବି ସେ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ନେଇଛନ୍ତି କି ନାହିଁ ବା ଡିପାର୍ଟମେଣ୍ଟ ବାଲା କ୍ଲିୟରାନ୍ସ ଦେଲେ କି ନାହିଁ ଏବଂ ଡିପାର୍ଟମେଣ୍ଟର ବିନା କ୍ଲିୟରାନ୍ସରେ ସେ ଉଦ୍ଘାଟନ କରିଥିବେ, ଆମେ ଆଶା କରିନଥିଲୁ। ଅଳ୍ପ କେତେ ଦିନ ତଳେ, 2-4 ଦିନ 6 ଦିନ ତଳେ ଯେତେବେଳେ ଆମେ ଯାଉ ସେ ବିଶ୍ରାମ ଗୃହକୁ ଆମର ଶୌଚ କାର୍ଯ୍ୟ ସମାପନ କରିବା ପାଇଁ, ସେଠି ଯୋଡ଼େ ତାଲା ଝୁଲିଛି। କାହିଁକି ତାଲା ଝୁଲିଛି ପଚାରିବାରେ ଆମେ ଜାଣିଲୁ ସେଠିକି ପାଣି କନେକ୍ସନ୍ ନାହିଁ, ସେଠି ବିଜୁଳି କନେକ୍ସନ୍ ହେଇନି ଏବଂ ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବି ହେଇନି।
ଆଗାମୀ ଦିନରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ଆମର ଆଭିମୁଖ୍ୟ ହେଉଛି ଯେ ସରକାର ଢଙ୍ଗରେ ତାଙ୍କର ବ୍ୟବସ୍ଥାକୁ ପରିଚାଳନା କରନ୍ତୁ। ଆଜି ଯେଉଁଟାକି ଆମେ ଦେଖୁଛେ, ଆମ ସରକାର ସମୟରେ ଏଇ ଗଣିଆ ମେଡ଼ିକାଲ ହେଇଥିଲା। ମେଡ଼ିକାଲରେ 8ଟି ସ୍ପେଶାଲିଷ୍ଟ ପୋଷ୍ଟ ଥିଲା, କିନ୍ତୁ ଆଜି ଯୋଡ଼ିଏ ଡାକ୍ତର ବି ଭଲରେ ନାହାନ୍ତି, ମେଡ଼ିସିନ ବି ନାହିଁ। ଆମେ ଜାଣିଛେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଲୋକଙ୍କ ପାଖକୁ, ଧରନ୍ତୁ ଗୋଟିଏ ଗାଁରେ ଯେଉଁ ଉନ୍ନୟନ କାମ ହେବ, ସେ ଉନ୍ନୟନ କାମ ବାବଦର ଅର୍ଥଟାକୁ କେତେ ଅର୍ଥ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଅର୍ଥଟାକୁ କେବଳ ଶୁଣେଇ ଦେବା କଥା। କିନ୍ତୁ ସେ ଅର୍ଥ କେଉଁଥିରେ ବିନିଯୋଗ ହେବ, କିଏ ବିନିଯୋଗ କରିବ, କେମିତି ବିନିଯୋଗ ହେବ, ସେଟା ସେଇଠାର ସେଇ ଗାଁର ଜନସାଧାରଣ ସ୍ଥିର କରିବା କଥା, ଯାହାକୁ ଆମେ ପଲ୍ଲୀ ସଭା କହୁଛେ। କିନ୍ତୁ ଆଜି ଏବେ ଦେଖାଯାଉଛି ଦୀର୍ଘ ବର୍ଷ ହେଲା ବିନା ପଲ୍ଲୀ ସଭାରେ ଏ ସରକାର ଡିପାର୍ଟମେଣ୍ଟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଦେଇ, ବିଡ଼ିଓଙ୍କ ନାଁରେ କାର୍ଯ୍ୟାଦେଶ ନେଇ ଏସବୁ କାମ କରୁଛନ୍ତି, ମନମୁଖୀ କାମ କରୁଛନ୍ତି, ଯାହାକି କାମ ଏକଦମ ନିମ୍ନମାନର ରହୁଛି ଏବଂ ଲୋକ କାର୍ଯ୍ୟ ସହିତ ଜଡ଼ିତ ହୋଇପାରୁନାହାନ୍ତି, ଲୋକଙ୍କ ଅଗୋଚରରେ କାମ କରାଯାଉଛି। ଏବଂ MGNREGA ଆମ କେନ୍ଦ୍ରରେ ଆମ ମନମୋହନ ସିଂଙ୍କ ସରକାର ଥିଲାବେଳେ MGNREGA ଆରମ୍ଭ ହୋଇଥିଲା, ଯାହାକି ଗୋଟେ ବିରାଟ ପ୍ରୋଗ୍ରାମ, ଯାହାର ବାହାଦୁରୀ ଏମାନେ ନେବାକୁ ଚାହୁଁଛନ୍ତି। ସେ MGNREGAର ମୂଳ ତତ୍ତ୍ୱ ହେଉଛି ଯେ ଯେଉଁ ଏରିଆରେ MGNREGA କାର୍ଯ୍ୟ ଗ୍ରହଣ କରାଯିବ, ସେଇ ଏରିଆର ଲେବର ଏରିଆର।
ଚିତ୍ତରଞ୍ଜନ ମହାଳିକ, ମୁଁ ହେଉଛି ଗଣିଆ ବ୍ଲକର ଯୁବ କଂଗ୍ରେସ ସଭାପତି।
କ'ଣ କହିବେ ଆଜିର ଆପଣମାନେ ଏକାଠି?
ସର୍ବପ୍ରଥମେ ଏଇଠି ଉପସ୍ଥିତ ଥିବା ଆମର କଂଗ୍ରେସ କର୍ମୀ और ଗଣମାଧ୍ୟମ ପ୍ରତିନିଧି ମୋର ନବବର୍ଷ ଶୁଭେଚ୍ଛା ଓ ଶୁଭକାମନା।
କ'ଣ କହିବେ ଆପଣମାନେ ଆଜି?
ଏକାଠି ହେବାର ଉଦ୍ଦେଶ୍ୟ ହେଉଛି ଗଣିଆରେ ଯେତେ ସବୁ ସମସ୍ୟା ଲାଗି ରହିଛି, ତାର କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ଏଠି ଏକତ୍ରିତ ଏଇ ଜାଗାରେ ହେଇଛୁ।
ଏସବୁ ଆପଣ କାହାକୁ ଜଣେଇବେ? ଦାବିପତ୍ର କାହାକୁ ଜଣେଇବେ?
ଆମେ ଯିଏ ଅଛନ୍ତି ବିଭାଗୀୟ ଅଧିକାରୀ, ଆମର ମଣ୍ଡଳ ଉନ୍ନୟନ ଅଧିକାରୀ, ଆମେ ସେମାନଙ୍କ ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏକାଠି ହେଇଛୁ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।